ନିରାଶ୍ରୟଙ୍କୁ ମିଳୁନି ନ୍ୟାୟ, ଯନ୍ତ୍ରଣା ସହିତ ଜୁଝୁଛନ୍ତି ଅସହାୟ। ବଞ୍ଚିବା ପାଇଁ ବୃଦ୍ଧାଙ୍କ ସଂଘର୍ଷ, ଭତ୍ତା ଆଣିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି ଦୀର୍ଘ ବାଟ। ଘରଠାରୁ କିଛି ବାଟ ଏମିତି ଗଲେ ଅଟୋ କିମ୍ବା କାହାକୁ ବାଟ ଖର୍ଚ୍ଚ ଦେଲେ 5 କିଲୋମିଟର ଦୂର ବ୍ୟାଙ୍କକୁ ନେଇଯିବ। ପୁଣି ବର୍ଦ୍ଧିତ ନୁହେଁ, ମାତ୍ର 1000 ଟଙ୍କା ମିଳିବ। ଭତ୍ତା ଟଙ୍କା ଆଣିଲେ ଦିବ୍ୟାଙ୍ଗ ନାତି ଏବଂ ଜେଜେମା ଚଳିବେ। ବାଲେଶ୍ୱରରୁ ଆସିଥିବା ଜୀବନ ଯନ୍ତ୍ରଣାର ଏ କରୁଣ ଦୃଶ୍ୟ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଅସହାୟଙ୍କୁ ଘରେ ଯାଇ ଭତ୍ତା ଦେବାର ବ୍ୟବସ୍ଥା ଥିଲେ ବି ବୃଦ୍ଧାଙ୍କୁ ଅଣଦେଖା କାହିଁକି? ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ?
ଏମିତିକା ସେଇ ବିପିଏଲ ଚାଉଳ ଆଉ ଭତ୍ତା 1000 ଟଙ୍କା ପାଉଛୁ, କୁଳଉ ନାହିଁ ସଉଦା ଖାଇତେ, ହେଇ ତ ଦେଇନାହାନ୍ତି ପଇସା।
ଆଚ୍ଛା, ଭତ୍ତା ପାଇବା ପାଇଁ ପୁଣି କେତେ ଲାଞ୍ଚ ଦେବାକୁ ପଡୁଛି?
ଭତ୍ତା ପାଇବା ନାଗି 200 ଟଙ୍କା ନେବେ, ତେଲ ବାଇକରେ ଗଲେ ତେଲ ପଇସା ଦେବି ଆଉ ତାପରେ ଖାଇବେ।
ଆଧାର ଛଡ଼ାଇ ନେଇଛି ଆହାର, eKYC ପାଇଁ ସରକାରୀ ସୁବିଧାରୁ ବଞ୍ଚିତ। ଅନ୍ୟ ଜଣେ ହିତାଧିକାରୀ ହେଉଛନ୍ତି ଅନୁଗୁଳ ସଦର ମହକୁମା ମୂଷାପାପୁଲି ଗାଁର ସଞ୍ଜୁ ସାହୁ। ଜନ୍ମରୁ ଦୃଷ୍ଟିବାଧିତ, ହେଲେ ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ଚାଉଳ। କାରଣ ସରକାରୀ ଯୋଜନାରେ ସାମିଲ ହେବାକୁ ହେଲେ ଦରକାର ଆଧାର କାର୍ଡ, ଯାହା ସଞ୍ଜୁଙ୍କର ନାହିଁ। ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ଏ ଅସହାୟ ମହିଳା।
ମୋତେ ଚାଉଳ ମିଳୁନି, ଭତ୍ତା ମିଳୁନି, ମୋର କାର୍ଡ଼ ହେଇନି।
କ'ଣ ଆଧାର କାର୍ଡ ନାହିଁ?
ନାହିଁ।
କ'ଣ ପାଇଁ ନାହିଁ ତମର?
ମୁଁ ବାହାଦିନୁ କରିନି।
ଏବେ ତମେ ଯୋଉ ଯାଉଛ କରିବାକୁ କ'ଣ ହଉଛି?
ନାହିଁ କହୁଛି, ତା କହୁଛି ବୟସ ହେଇଗଲାନି, ଆଉ ଚାଉଳ ତ ମିଳୁନି, କାର୍ଡ଼ ଆଧାର କାର୍ଡ଼ ହେଉନି, ଆମର କିଏ ମିଳିବ?
ଆଧାରଟା ନିହାତି ହେବା ଦରକାର। ପ୍ରଥମେ ଆଧାର କରିବା ପାଇଁ ହେଲେ ଯେହେତୁ ତାଙ୍କର ବାୟୋମେଟ୍ରିକ୍ ନେଉନାହିଁ, ତା ପାଇଁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଆଣ୍ଡ ବାର୍ଥ ସାର୍ଟିଫିକେଟ୍ର ନିହାତି ଜରୁରୀ। ଆଉ ତାକୁ ଆମେ ବାର୍ଥ ସାର୍ଟିଫିକେଟ୍ ଆଣି କରିକି ତାକୁ କରିବାକୁ ପଡ଼ିବ।
ଭତ୍ତା ଯୋଜନାରୁ କେହି ବି ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଜୋର ଦେଉଛି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଇତି ସବୁ ପରେ ପାତି ସିଂ ଏବଂ ସଞ୍ଜୁ ସାହୁଙ୍କ ଭଳି ହିତାଧିକାରୀ କାହିଁକି ଭତ୍ତା ଯୋଜନାକୁ ନେଇ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।